ନାଇଁ, ମମି ବାପା କେହି ଖାଇନାହାନ୍ତି।
ଆଚ୍ଛା, ମାନେ ଦି ବୋହୂଙ୍କର ଏତେ ଡର କି ମୋ ଶାଶୁ ଶ୍ୱଶୁର କେହି ଖାଇନାହାନ୍ତି, ମୁଁ କେମିତି ଖାଇବି? ଦେଖିବି ଆଁ କରିକି ଶୋଇଛି କାହ୍ନା ମୋର ଶୋଇଛି। ଭାଉଜ ଆମର ମଣ୍ଡା ପିଠା ବନାଉଛନ୍ତି। ଦେଖ, ମଣ୍ଡା ପିଠା ପାଇଁ ସବୁ ଗୁଡ଼ ନଡ଼ିଆ ସବୁ କୋରିକି ତ ଗରମ କରି ରଖିଦେଇଛନ୍ତି। ଛେନା।
ଛେନା ନଡ଼ିଆ।
ଛେନା ନଡ଼ିଆ, ଆଚ୍ଛା, ଗୁଡ଼ ନୁହଁ?
ହଁ, ଗୁଡ଼।
ଗୁଡ଼ ଛେନା ନଡ଼ିଆ।
କଡ଼େଇ ଗରମ କରିଦେଇକି ଗୁଡ଼ ପକେଇଦେବ, ଗୁଡ଼ ଫୁଟିଲା ଖୁଣ ଆଉ ଛେନା ନଡ଼ିଆ, ଖାଲି ବି ନଡ଼ିଆ ଯିଏ ପକେଇ ପାରିବ।
ଆଚ୍ଛା ଆଚ୍ଛା।
ଛେନା ଛିଡ଼େଇଥିଲି ତ ପକେଇଲି ଆଉ।
ଓକେ।
ଛେନା ନଡ଼ିଆ ମିଶେଇ ଗଲେ ଟେଷ୍ଟ ଆହୁରି ଭଲ ଲାଗିବ।
ଆଉ ଭଲ ଲାଗିବ ଆଉ।
ଆଉ ସେ ଜୁଆଣି ଗୁଣ୍ଡ ଟିକେ ପଡ଼ିବ ଆଉ।
ହୁଁ, ଜୁଆଣି ପଡ଼ିଛି ତ, ବାସନା ହେଉଛି।
ହଁ।
ପଡ଼ିଛି ନା, ଜୁଆଣି ପଡ଼ିଛି, ବାସନା ହେଉଛି। ହଁ, ଯାହାକି ଆଜି ଆମର ମଣ୍ଡା ପିଠା ବନା ହବ। ବାବା ଖାଇବୁ ତୁ? ହମ୍ କରିଦେବୁ, ହମ୍ ହମ୍ ହମ୍। ମଣ୍ଡା ପିଠା କ'ଣ? ଜନ୍ତୁଆଣି।
ଜନ୍ତନି କହନ୍ତି।
ଜନ୍ତଣି, ଆଚ୍ଛା। ଯାହାକି ମାଣବସା ଗୁରୁବାରରେ ଆମର ତ ପିଠାପଣା କିଛି ହେବନି, ଯାହାକି ଆପଣ ଜାଣିଛନ୍ତି ଆମ କାକାଶ୍ରୀଙ୍କର ଡେଥ୍ ହେଇଯାଇଥିଲା, ସେଥିପାଇଁ କ'ଣ କହିଲ ମାଣବସା ହେବନି ନା?
ଛେନା ଗୁଡ଼ ଘରେ ମାଣ ବସିବ, ପିଠାପଣା ହବ।
ପିଠାପଣା ହେବନି ଆଉ। ଆଚ୍ଛା, ତ ଆପଣ ଜାଣିପାରିଥିଲେ ଭାଉଜ ଯାହା କହିଲେ ତ ସେଟା ସତ। ସେଥିପାଇଁ ଆମେ ଆଗ କରିଦେଉଛୁ ନା, ଆମେ ଟିକେ ଆଗ କରିଦେଉଛୁ ଆଉ। ଯାହାକି ଆଜି ହେଉଛି ସୋମବାର ଦିନ, ଏଇଟା ଗୁରୁବାର ଦିନ ହେବା କଥା କି ନା? ହଁ, ଗୁରୁବାର ଦିନ ହେବା କଥା, ଆମେ ସୋମବାର ଦିନ କରିଦେଉଛୁ ଆଉ 2 ଦିନ 3 ଦିନ ଆଗରୁ।
ହଁ।
ଆଚ୍ଛା, ହଁ, ଭାଉଜ ଆମର ସବୁ ପ୍ରକାର ଜାଣିଛନ୍ତି, ମାନେ ଟିକେ ମୋଟି ଆମ ଭାଉଜ, ଯଦି ଠିଆ ହେବେ ଥକିବାର ନାହିଁ, ଆଉ କାମ ଏମିତି କରି କରି ଚାଲିଥିବେ। ରିଙ୍କିଟା କ'ଣ ଟିକେ ଫୁର୍ତ୍ତି, ସେ ଥକିଯିବ। ଭାଉଜ ଆମର ଟିକେ ସ୍ଲୋ, ବଟ୍ ଯଦି ଠିଆ ହେଲେ ୱାନ୍ସ, ସେ ଦିନ ହଉ ରାତି ହଉ ବର୍ଷା ହଉ ଯାହା ବି ହଉ, ତାଙ୍କ କାମ ସରିଲା ପର୍ଯ୍ୟନ୍ତ ସେ ଠିଆ ହେଇଥିବେ। ସୋ ଇଏ ହେଉଛନ୍ତି ଆମ ଭାଉଜ। ଏ ଭାଉଜ ଆମର ଗୋଲ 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 ପିଠା ଭିତରେ ଗୁଡ଼ ପକେଇକି ତାକୁ ବହୁତ ଭଲସେ ତାକୁ ପିଠା ବନାଉଛନ୍ତି, ଦେଖିପାରିବେ ଆପଣମାନେ। ଯାହାକି ଏଠି ଅଲରେଡ଼ି କିଛି ବନେଇକି ରଖିଦେଇଛନ୍ତି, ଏଠି ତିନିଟା ବନେଇଛନ୍ତି। ଇଏ ହେଉଛି ଅସଲି ଗୋଟେ କ'ଣ କହନ୍ତି ତାକୁ?
ଜନ୍ତନି।
ଜନ୍ତନି, ଆଚ୍ଛା। ଇଆଡ଼େ ମାନେ ସମସ୍ତେ ଅଛନ୍ତି ଯେଉଁ ହାଇଦ୍ରାବାଦରେ, ସମସ୍ତେ ପାଗଳ ଲୋକର ଅଛନ୍ତି। ଯଦି ସେମାନେ ଦେଖିବେ ପୁରା, ଇଏ କହିବେ ଏ ସବୁ କ'ଣ, ଆରେ ଏ ସବୁ କ'ଣ, ଏ ସବୁ କ'ଣ ଖାଉଛ ତମେମାନେ? ଇଏ କହିବେ ଅଣ୍ଡା ଅଣ୍ଡା ସିଝା ଗୁରା।
ଓଡ଼ିଆ ଲୋକ ଜାଣିଛନ୍ତି।
ହଁ, ଖାଲି ଆମ ଓଡ଼ିଶା ଭାଇ ଭଉଣୀମାନେ ଖାଲି ଜାଣିପାରିବେ, ନହେଲେ ଏଠି ଲୋକ ତ ସମସ୍ତେ ପାଗଳ ଲୋକ ଗୁରା। ସେ କହିବେ ଏସବୁ କ'ଣ? ହଁ, ଯଦି ଚିରି ଖାଇବେ, ଆରେ ଭିତରେ କ'ଣ ସବୁ ପୋକର ହେଇଯାଇଛି, ସେ ଭାବିବେ ନା, ଆରେ ଆମକୁ ତ ପୋକର ଖୁଆଇ ଦେଉଛୁ।
ସେ କଣ ମଣ୍ଡା ପିଠା।
ହଁ, ସେ ତାକୁ ଅଣ୍ଡା କହିବେ ଯେ ଅଣ୍ଡା ଖାଇବେ, ଯଦି କେଶର ନ ବାହାରିବ, ଯଦି ଇଏ ବାହାରିବ, ଇଏ କ'ଣ କରିବେ, ତ ଆମକୁ ସବୁ ପୋକର ଦେଇଦେଇଛୁ, ପୋକର ପିଠା, ପୋକର ଅଣ୍ଡାଟା ଏମିତି କହିବେ। ସୋ ଏଠି ଲୋକ ତ କେହି ଜାଣିନାହାନ୍ତି, ବଟ୍ ଆମ ଓଡ଼ିଶାରେ ଯାହା ସବୁ ପର୍ବ ଅଛି ସବୁ ତ ଆମେ ତ ନିଭେଇବାକୁ ପଡ଼ିବ, ଯାହାକି ସେଟା କଷ୍ଟରେ ହେଉ କି ନଷ୍ଟରେ ହେଉ ଆମେ ତାକୁ ପାଳନ କରୁ। ଆମ ଘରେ ସବୁ ଏଇଠୁ ନେଇକି ଜେଡ଼୍ ପର୍ଯ୍ୟନ୍ତ ଯାହା ବି ସବୁ କିଛି ଭଲ ହଉ ମନ୍ଦ ହଉ, ସବୁ କାର୍ଯ୍ୟକ୍ରମ ସବୁ ଆମର ଘରେ ବନା ହୁଏ। ବାସ୍ ଖାଲି ଏଇଆ ଠିକ୍ ଟାଇମ୍ରେ ନ ବନେଇକି ଟିକେ ପୂର୍ବରୁ ବନେଇ ଦେଉଛୁ, ଯାହାକି ଆମର ଅସୁବିଧା ସୁବିଧା ଟିକେ ଅଛି। ଏ ତମେ କେଉଁଠି ଶିଖିଲ ସେମିତି ବନେଇବା? ହେଁ।
ଶିଖିଛି କଣ, ଘରେ ହୁଏ ତ।
ଆଚ୍ଛା, ବୋଉଠୁ, ବୋଉ ମମି ବନାଉଥିବ ବୋଧେ, ବୋଉଠୁ ଦେଖିକି କରିଥିବ ଆଉ।
ବୋଉ ଖୁଡ଼ି।
ଆଚ୍ଛା।
ସାହିରେ ସବୁ ବଡ଼ ମାନେ ସମସ୍ତେ ବନାନ୍ତି।
ସବୁ, ହଁ, ସାହିରେ ସମସ୍ତେ ବନାନ୍ତି ଆଉ। ଆଚ୍ଛା।
ମା ବନାଏ, ମା ଥିଲାବେଳେ।
ଆଚ୍ଛା।
ପିଲାବେଳୁ ଦେଖି ଆଉଛି ଆଉ ଜାଣିନି।
ହଁ, ଯାହା ହଉ, ଓଡ଼ିଶାରେ ବୋହୂ ଆଣିଲେ ଏଇଆ ହେଉଛି ଫାଇଦା କି ସବୁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଗୋଟେ ବନେଇକି ଦେବେ, ଖାଇପାରିବେ, ଯାହାକି ପର୍ବପତ୍ର ସବୁ ଦେବେ, ଖାଇପାରିବେ।
ଯଦି ଏଇଠି ଯଦି ବହି ବାନ୍ଧିଥାନ୍ତୁ, ତାକୁ ଆମେ ବନେଇକି ଦେଇଥାନ୍ତୁ, ତାକୁ ସିଏ ଖାଇଥାନ୍ତା ବସିକି, ନା ଭାଇ?
ଖାଇବେ। ତମେ ତ ଖାଅନି ଏ ପିଠା, ଆଜି ଛେନା ପଡିଛି, ଖାଇବ ଦେଖିବ।
ହଁ, ଭଲ ଲାଗିବ ଆଉ।
ନଡିଆ ନା ମୁଗ ଅଣ୍ଡା ତମେ ଖାଅନି।
ନାଇଁ, ଖାଇନି ମାନେ ଆମେ ଛୋଟବେଳେ ଖାଇନୁ ନା କେବେ। ମମି କେତେବେଳେ କେମିତି ବନାନ୍ତି, କେତେବେଳେ ବନାନ୍ତି ନାହିଁ। ହଁ, ଆମେ ଖାଇନୁ। ହଁ, ଗାଁରେ ଯାହା ରହିଥାନ୍ତୁ କି ଗାଁରେ ଯଦି ବଢ଼ିଥାନ୍ତୁ କି ସାଙ୍ଗସାଥି ବୁଲିଥାନ୍ତୁ କି ହଁ, ଆମେ ବି ଜାଣିପାରିଥାନ୍ତୁ କି ହରେ ହଁ, ଓଟା କ'ଣ କି ସେଟା କ'ଣ, ଓଟା ଭଲ, ଓଟା ମନ୍ଦ, ଏଇ ପୂଜା ପର୍ବ ଆମ କରାଯାଏ, ଏଇ ଦିନରେ କରାଯାଏ, ଆମେ ଜାଣିପାରୁ।
ମାଣବସା ନଥିଲା ନା?
ହଁ।
ତମ ଘରେ ମାଣବସା ନଥିଲା, ଏବେ ଯୋଉ ଦାଦାଙ୍କ ଝିଅ ଜଣେ ଜନ୍ମ ହେଲା କଣ ହଉଛି, ମମି କହୁଥିଲେ କଣ ତାଙ୍କର ଅସୁବିଧା ହେଇଥିଲା, କରୁନଥିଲେ।
ହଁ, ଏବେ ଏବେ ହଉଛି। ଏ ମ୍ୟାଡ଼ାମ ପଳେଇ ଆସିଲେ। ଇସ୍, ମ୍ୟାଡ଼ାମ ଆମର ଉପରେ ପୂଜା ଫୂଜା ସବୁ କରିକି ଏଇନା ଆସିଲେ। ଆଉ ପୂଜା ସରିଲା, ଭଗବତ ପଢ଼ା ସରିଲା, ଭୋଗ କଣ ଲଗେଇଲ?
ଭୋଗ ଲାଗିବ ପିଠା।
ଏଇ ପିଠା ଲାଗିବ ତ? ଆଚ୍ଛା।
ଗୋଲ ମଟନ।
ଆଉ ଆଜି ତ ଛୁଆମାନେ ସବୁ ଶୋଇପଡ଼ିଛନ୍ତି, ଯାଇକି ଆପଣ ଦେଖିପାରିବେ। ଏଠି ଆମ ପେଚିମା ଶୋଇପଡ଼ିଛନ୍ତି ଆଣ୍ଡ ସେଠି ଆମର କାହ୍ନା ବାବୁ ଶୋଇପଡ଼ିଛନ୍ତି, ଭାଇ ଭଉଣୀ ଦୁଇ ଜଣ ଶୋଇଛନ୍ତି। ଆଣ୍ଡ ଆମର କଣ୍ଢେଇ ମା ଦୁଷ୍ଟ ହେଉଛି। ଆଉ ଇସ୍ ଇସ୍,
କଣ୍ଢେଇ ମାମା କୁଣ୍ଡେଇ ଦେଇଛି, ଘା ରକ୍ତ ବାହାରୁଛି, ତେଲ ନଗେଇଛି।
ଓହୋ ହୋ, କୁଣ୍ଡେଇ ଘା କରିଦେଇଛୁ ସବୁ। କ'ଣ ଶାଶୁ ଭଜା କ'ଣ କେରେ କେରେ ହଉଛ? ହାଁ, କ'ଣ ଶାଶୁ ଭଜା କ'ଣ କେରେ କେରେ ହଉଛ?
ମମି ଏଇଆ କହୁଥିଲେ, କହିଲେ ବରା ଚଟଣି।
ତ ଇଆଡ଼େ ତ ପୁରା ହେଇସାରିଲାଣି ମଣ୍ଡା ପିଠା। ଭୋଗ ହେଇସାରିଲାଣି ଭୋଗ?
ଭୋଗ ବା ଖାଇଲ ତମେ?
ହଁ।
ଏଥିରୁ ଖାଇବ, ଏଇଟା ଗରମ ଅଛି ନା।
ଆଇଲ କହିଲନି ଟିକେ, ହାଜମୋଲା ଦି ତିନିଟା ଆଣିଥାନ୍ତ।
ହଜମୋଲା ନାହିଁ ଖାଇବା।
ଖଟ ଯୋଉ ଆଲମିରା।
ଆଚ୍ଛା, ଦେଖିବା, ଖାଇବା ଦେଖିବା।
ନା, ଖାଉନ, ଖା।
ଟିକେ ଟିକେ ଖା, ଟିକେ ଖା, ଟିକେ ଖା, ଟିକେ ଖା।
ନାଇଁ, ହବନି, କେହି ଖାଇନାହାନ୍ତି, ମମି ବାପା କେହି ଖାଇନାହାନ୍ତି।
ଆଚ୍ଛା, ମାନେ ଦି ଭଉଣୀଙ୍କର ଏତେ ଡର କି ମୋ ଶାଶୁ ଶ୍ୱଶୁର କେହି ଖାଇନାହାନ୍ତି, ମୁଁ କେମିତି ଖାଇବି, ଜମା ମନା କରୁଛନ୍ତି।
ଖାଇନାହାନ୍ତି କେହି ଆଉ।
ହଉ।
ପୁଣି ଗୋଟା ତ ଖାଇଲେ ତ ଜାଣିପାରିଲନି।
କେହି ଖାଉନାହାନ୍ତି। ମୁଁ ଅଧେ ଖାଇ ରଖିଦେଇଥିଲା, ତମେ ଖାଇଯିବ।
ଅଧା କାହିଁ ଖାଇକି ଖାଇବ? ଖାଇବା ଆଉ ଗୋଟା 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 ମଣ୍ଡା ପାଟିରେ ଭରି।
ସେ ଭିତରଟା ଭଲ ଲାଗୁଛି, ସାଇଡ଼ରେ ସେଟା ଅଲଣିଆ ଅଲଣିଆ ଲାଗୁଛି, ସେଟା ଭଲ ଲାଗୁନି।
ଥିଲା।
ଦେଖ, ସରିଲାନି ଅଲମୋଷ୍ଟ। ଏ କ'ଣ ଚଟଣି ପାଇଁ ବରା ଛଣା ହେଇନି? ବରା।
ବରା ଛଣା ହବ।
ଆଚ୍ଛା, ବରା ଛଣା ହବ, ଯାହାକି ବରା ସହିତ ଟମାଟୋ ଆଉ ବାଦାମ ଚଟଣି କରି ଖାଇବେ, ବଢ଼ିଆ ଲାଗିବ।
ବାଦାମ ନୁହଁ, ଟମାଟୋ କଣ ବାଦାମ
ହଁ, ହଉ, ଆଉ ତମେ ଯାହା ଦବ ସେଇଆ ଖାଇବା, କ'ଣ କରିବା?
ବାଦାମ ଚଟଣି ଆହୁରି କହିଲେଣି।
ହଁ, ହଉ, ଯାହା ଦବ ସେଇଆ ଖାଇବା, ଆଉ କ'ଣ କରିବା?
ଗୋଟାଏ ଚଟଣି କହିଲେ ଆହୁରି ଗୋଟେ ଲମ୍ବଉଛ।
ମାନେ ଦୁଇଟା ମିଶିକି।
ମିକ୍ସ କରିନମ, ଖାଲି ଟମାଟୋ ମିକ୍ସ କଲେ ଖାଇବା ନ ଖାଇବା।
ହଁ, ହଉ, ହଁ, କରିଦିଅ କରିଦିଅ, ସେଇଆ ଖାଇଦେବା ଆଉ।
ହେଇନଥାନ୍ତା, ତମେ କହିଲେ ବୋଲି ହବ।
ହଁ, ହଉ। ଏ ବରା ପାଇଁ ହେଇଯାଇଛି, ବରା ପାଇଁ ଏ କ'ଣ?
ବରା ପାଇଁ
ସଦୁଅ, ହଁ।
ସଦୁଅ।
ସଦୁଅ, ସଦୁଅ। ବରା ଛଣା ହେଲେ ଡାକିଦେବ, ହେଲା, ଖାଇବା ଅଛି। ତ ଏତେ ବେଳ ଯାକେ ବି ଆମ ଛୁଆମାନେ ଶୋଇଛନ୍ତି। ବାବାରେ, ପେଚି କ'ଣ ଆଁ କରିକି ଶୋଇଛି? ଆଁ, ପେଚି ଆଁ କରିକି ଶୋଇଛି। କାହ୍ନା ମୋର ଶୋଇଛି, ଭାଇ ଭଉଣୀ ମିଶିକି ଶୋଇଛନ୍ତି। ଆଉ ଚାଲ। ରିଙ୍କି ଆମର ଟମାଟୋ ଚଟଣି କରିସାରିଲେଣି, ସଦୁଅ ବି ବହୁତ ଭଲସେ ପିଆଜ ଫିଆଜ ପକେଇ ସବୁ ପୁରା ମିକ୍ସ କରିସାରିଲେଣି।
ନାନୀ ବଳେ।
ଏବେ ଖାଲି ପକେଇବାର ଡେରି। ଏବେ ରିଙ୍କି ଆମର ବରା ପକେଇଲେ, ପ୍ରଥମ ବରା, ଯାହାକୁ ହାତକୁ ନ ଲାଗିବା ପାଇଁ ପାଣି ପାଖରେ ରଖିଛନ୍ତି।
ମାଣବସା ଗୁରୁବାର ତ?
ମାଣବସା ଗୁରୁବାର ଆମର ହବନି। ମାଣବସା ଗୁରୁବାର ଦିନ ପିଠା ହେଇଥାନ୍ତା। ଦାଦାଙ୍କର ବର୍ଷିକା ଯାଇନି ନା, ସେଥିପାଇଁ ଆମର ପର୍ବ ଆଗୁଆ ଦିନ କରାହଉଛି।
ଆଚ୍ଛା।
ମୋ ପୁଅ ନାଇଁ ଖାଇବ।